Good morning everyone, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଅକ୍ଟୋବର ମାସ 13 ତାରିଖ, ରବିବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ହେଉଛି ସ୍ମାର୍ଟ ସିଟି ହେବ କଟକ, ସିଲଭର ସିଟିକୁ ମିଳିବ ନୂଆ ଟ୍ୟାଗ। ତେବେ ଦଶହରାରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଉପହାର। ମା ଦୁର୍ଗାଙ୍କ ପୂଜା ଉତ୍ସବରେ କମ୍ପି ଉଠିଛି ସାରା କଟକ ସହର। ତେବେ ଦଶହରା ପାଇଁ ପ୍ରସିଦ୍ଧ ଲାଭ କରିଥିବା କଟକରେ ଜମିଛି ଶ୍ରଦ୍ଧାଳୁଙ୍କର ଭିଡ଼। ଏହି ଦଶହରାରେ ପର୍ବରେ କଟକ ସହରକୁ ବଡ଼ ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତେବେ ସେ କହିଛନ୍ତି, ଖୁବ୍ ଶୀଘ୍ର ଏବେ ସ୍ମାର୍ଟ ସିଟି ହେବ କଟକ ବୋଲି ସୂଚନା ଆସୁଅଛି। ଦ୍ୱିତୀୟଟ ହେଉଛି, ଶ୍ରୀମନ୍ଦିରରେ ପଡ଼ିଲା ରକ୍ତ ଛିଟା, ହେଲା ମହାପ୍ରଭୁଙ୍କର ବଡ଼ ମହାସ୍ନାନ। ଦୁର୍ଗା ପୂଜାର ଅଘଟଣ, ଶ୍ରୀମନ୍ଦିର କଳାହାଟ ଦ୍ୱାର ନିକଟରେ ପଡ଼ିଲା ରକ୍ତ ଛିଟା। ଏହାକୁ ନେଇ ଶନିବାର ମହାପ୍ରଭୁଙ୍କର ବଡ଼ ମହାସ୍ନାନ କରାଯାଇଥିବା କାଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାରୁ ମୌସୁମୀ ଫେରିବାର ସମୟ ଆସିଯାଇଛି। ଆଉ 2 ଦିନ ମଧ୍ୟରେ ଓଡ଼ିଶାରୁ ଫେରିଯିବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥିପାଇଁ ପାଗ ଅନୁକୂଳ ଥିବା କହିଛି ପାଣିପାଗ କେନ୍ଦ୍ର। ଗୁଜୁରାଟ, ମଧ୍ୟପ୍ରଦେଶ, ଝାଡ଼ଖଣ୍ଡ, ବିହାରରୁ ସେବେ ସମ୍ପୂର୍ଣ୍ଣ ଫେରିଯିବ ମୌସୁମୀ। ମହାରାଷ୍ଟ୍ର, ଛତିଶଗଡ଼ର କିଛି ଅଞ୍ଚଳ ସମେତ ଓଡ଼ିଶା, ପଶ୍ଚିମବଙ୍ଗ ଏବଂ ସିକିମର କିଛି ଅଞ୍ଚଳରୁ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ବୋଲି କହିଛି ପାଣିପାଗ କେନ୍ଦ୍ର ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, କଟକରେ ଆସନ୍ତା 14ରେ ହେବ ମାଙ୍କ ଭସାଣି ଉତ୍ସବ। 120ରୁ ଅଧିକ ମୂର୍ତ୍ତି ଦେବୀଗଡ଼ରେ ହେବ ବିସର୍ଜନ। କଟକରେ ଆସନ୍ତା 14 ତାରିଖରେ ଅନୁଷ୍ଠିତ ହେବ ମାଙ୍କ ଭସାଣି ଉତ୍ସବ। ସହରର 170ଟି ପୂଜା ମଣ୍ଡପ ଭିତରୁ 120ରୁ ଅଧିକ ମୂର୍ତ୍ତି ପୁରୀଘାଟ ଦେବୀଗଡ଼ଠାରେ ବିସର୍ଜନ କରାଯିବ ବୋଲି ସୂଚନା ଆସୁଅଛି। ପରବର୍ତ୍ତୀ ହେଉଛି, ପ୍ରଦୂଷଣ ସୃଷ୍ଟି କରୁଥିବା ଯାନ ଉପରେ କଟକଣା। ଦିଲ୍ଲୀର ପ୍ରଦୂଷଣକୁ ହ୍ରାସ କରିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ନିଷ୍ପତ୍ତି ନେଇଛନ୍ତି। ଦୀପାବଳି ସୁଦ୍ଧା ଦିଲ୍ଲୀ ରାସ୍ତାରେ ପୁରୁଣା ଡିଜେଲ ଏବଂ ପେଟ୍ରୋଲ ଯାନ ଚିହ୍ନଟ ପାଇଁ ଏକ ଅନଲାଇନ୍ ବ୍ୟବସ୍ଥା ଲାଗୁ ହେବ। ଏଥିରେ ଫାସ୍ଟ୍ୟାଗ୍ ଡାଟା ଏବଂ ଯାନ ତେବେ ଡାଟାବେସ୍ ବ୍ୟବହାର କରାଯିବ ବୋଲି ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ୟୁଜିସିର ବଡ଼ ପଦକ୍ଷେପ। ବିଶ୍ୱବିଦ୍ୟାଳୟ ଓ କଲେଜରେ ଆରମ୍ଭ ହେବ ଏଇଡିପି କୋର୍ସ। ତେବେ ନିଯୁକ୍ତିକ୍ଷମ ହେବେ ଶିକ୍ଷାର୍ଥୀ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଆରମ୍ଭ ହେଲା ପିଏମ୍ଏ ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ପଞ୍ଜୀକରଣ ପ୍ରକ୍ରିୟା କାଲିଠାରୁ। ତେବେ ଅକ୍ଟୋବର 12 ତାରିଖ ଠାରୁ ଆରମ୍ଭ ହୋଇଛି ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ କରୁଥିବା ଚାହୁଁଥିବା ପ୍ରାର୍ଥୀମାନେ ପିଏମ୍ଏ ଇଣ୍ଟର୍ନସିପ୍ ସ୍କିମ୍ର ଅଫିସିଆଲ ୱେବସାଇଟ୍ ତେବେ pmainternship.mha.gov.in ମାଧ୍ୟମରେ ଅନଲାଇନରେ ଆବେଦନ କରିପାରିବେ। ସେଠି ଆପଣମାନେ ଯାଞ୍ଚ କରନ୍ତୁ କେଉଁମାନେ ଆବେଦନ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣି ଆବେଦନ କରନ୍ତୁ। ତୃତୀୟଟ ହେଉଛି, ପାଠପଢ଼ା ଆରମ୍ଭ ହେଲାଣି। ଯୁକ୍ତ ଦୁଇରେ ଖାଲି ପଡ଼ିଛି 1,33,000 ଆସନ। 2 ମାସ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା ଆରମ୍ଭ ହେଲାଣି। ଏପର୍ଯ୍ୟନ୍ତ ରାଜ୍ୟରେ ଥିବା ଜୁନିୟର କଲେଜ ବା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକରେ ଆସନ ପୂରଣ ହୋଇପାରିଲାନି। ତେବେ ବିଗତ ବର୍ଷଗୁଡ଼ିକ ପରି 2024-25 ଶିକ୍ଷାବର୍ଷରେ ମଧ୍ୟ ସମାନ ପରିସ୍ଥିତି ଦେଖାଦେଇଛି। ବର୍ତ୍ତମାନ ସୁଦ୍ଧା ଲକ୍ଷାଧିକ ଆସନ ଖାଲି ପଡ଼ିଥିବା ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ଯୁକ୍ତ ଦୁଇ ତୃତୀୟ ପର୍ଯ୍ୟାୟ ନାମଲେଖା ଆବେଦନ 22ରୁ ଆରମ୍ଭ ହେବ। ତେବେ ଯୁକ୍ତ ଦୁଇ ତୃତୀୟ ନାମଲେଖା ନେଇ ତେବେ ସାମ୍ସ ୱେବସାଇଟରେ 22ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। 27 ତାରିଖ ମଧ୍ୟରେ ଆବେଦନ କରିପାରିବେ ଶିକ୍ଷାର୍ଥୀ। ତେବେ ନଭେମ୍ବର 1ରେ ମେଧା ତାଲିକା ପ୍ରକାଶ ପାଇବ। ଚୟନ ହୋଇଥିବା ଶିକ୍ଷାର୍ଥୀମାନେ ତେବେ 2ରୁ 5 ତାରିଖ ମଧ୍ୟରେ ନାମ ଲେଖାଇ ପାରିବେ। 7ରୁ 8 ତାରିଖ ମଧ୍ୟରେ ୱେଟିଂ ଲିଷ୍ଟରେ ଥିବା ପିଲାମାନେ ପଞ୍ଜୀକରଣ କରିପାରିବେ ବୋଲି ସୂଚନା ଆସୁଅଛି। ସେହିପରି 8 ତାରିଖ ଅପରାହ୍ନ 4:30ରେ ମ୍ୟାରିଟ୍ ଲିଷ୍ଟ ପ୍ରକାଶ ପାଇ ତେବେ 11ରୁ 13 ତାରିଖ ମଧ୍ୟରେ ନାମଲେଖା ହେବ ବୋଲି ସୂଚନା ଆସୁଅଛି। ତୃତୀୟଟ ହେଉଛି, ଦଶହରା ପାଇଁ ସାରା ରାଜ୍ୟ ଚଳଚଞ୍ଚଳ ହୋଇଉଠିଛି। ପୂଜା ମଣ୍ଡପ ସାଙ୍ଗକୁ ଆକର୍ଷଣୀୟ ଖାଦ୍ୟ ବେଶ ଆକୃଷ୍ଟ କରିଛି ଲୋକଙ୍କୁ। ତେବେ ବିଭିନ୍ନ ପୂଜା ମଣ୍ଡପ ପାଖ ଖାଦ୍ୟ ଦୋକାନରେ ବିଏମ୍ସି ଚଢ଼ାଉ କରିଛି। ବିଭିନ୍ନ ଫାଷ୍ଟଫୁଡ଼୍ ଦୋକାନରେ ତେବେ ଫୁଡ୍ ସେଫ୍ଟି କମିଶନରଙ୍କର ଯାଞ୍ଚ ଚାଲୁଛି। ରସୁଲଗଡ଼, ନୟାପଲ୍ଲୀ, ବରମୁଣ୍ଡା ପୂଜା ବଜାରରେ ଚଢ଼ାଉ ହେଉଛି। ବାସି ଖାଦ୍ୟ, ରଙ୍ଗମିଶା ଖାଦ୍ୟ ବିକ୍ରି ଅଭିଯୋଗରେ ରେଡ୍ ଚାଲୁଥିବା ଜଣାପଡ଼ିଅଛି। ଦ୍ୱିତୀୟଟ ହେଉଛି, ସୁଭଦ୍ରାରେ ତ୍ରୁଟି ଥିଲେ ଫୋନ୍ କଲ୍ ଯିବ, ପ୍ରଭାତୀ ପରିଡ଼ା କହିଲେ। ତେବେ ସୁଭଦ୍ରା ଯୋଜନା ନେଇ କାଲି ପୁଣି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବଡ଼ ସୂଚନା ଦେଇଛନ୍ତି। ତେବେ ସେ କହିଛନ୍ତି, ଆବେଦନରେ କିଛି ତ୍ରୁଟି ଥିଲେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଯିବ। ଯୋଗ୍ୟ ହିତାଧିକାରୀ ଥିବେ କିନ୍ତୁ ଟଙ୍କା ପାଇନଥିବେ, ତାଙ୍କୁ କଲ୍ କରାଯିବ। ତେବେ ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ଘରକୁ ଘର ଯାଇ ତେବେ ଯାଞ୍ଚ କରିବେ। ସେ ଆହୁରି କହିଛନ୍ତି କି ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟ ଟଙ୍କା ପଠାଯିବ। ଠିକଣା ସମୟରେ ଏନେଇ ତାରିଖ ଘୋଷଣା କରାଯିବ। ଏଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଛନ୍ତି। ତେବେ ଶେଷ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇନାହାନ୍ତି। ଯେପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ। ତେବେ ଏହି ଯାଞ୍ଚ ପ୍ରକ୍ରିୟା ଚାଲୁଛି। ଏଯାଏଁ ପ୍ରାୟ 60 ଲକ୍ଷ ମହିଳା ସୁଭଦ୍ରା ଟଙ୍କା ପାଇସାରିଲେଣି। ସରକାରଙ୍କ ପାଖରେ ବଜେଟ୍ ଅଛି, ଟଙ୍କା ପାଇବାରେ କିଛି ଅସୁବିଧା ହେବ ନାହିଁ ବୋଲି ପ୍ରଭାତୀ ପରିଡ଼ା କହିଛନ୍ତି। ଏଠି ବଡ଼ ସୂଚନା ଆସୁଛି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ସେମାନଙ୍କୁ ଖୁବ୍ ଶୀଘ୍ର ତେବେ ଦୀପାବଳିରେ ମିଳିବ ଟଙ୍କା ବୋଲି ସୂଚନା ଆସୁଅଛି। ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ଆପଣମାନଙ୍କ ପାଖକୁ କଲ୍ ଯିବ, ଆପଣମାନେ ତୁରନ୍ତ ଯାଞ୍ଚ କରନ୍ତୁ ଯେ ଆପଣଙ୍କର ଆକାଉଣ୍ଟ କେଉଁ ଆକାଉଣ୍ଟ ଅଛି ଡେବିଟ୍ ମୋଡ଼ରେ। ହେଉଛି, ସୁଭଦ୍ରା ଯୋଜନାକୁ ନେଇ ପୁଣି ଆସିଲା ବଡ଼ ଅପଡ଼େଟ୍। ପୁଣି ମହିଳାଙ୍କ ଖାତାରେ ମିଳିବ ପୁଣି ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା 5000 ଟଙ୍କା ମିଳିବ ଏହି ଦିନ। ତେବେ ଦୀପାବଳିରେ ମିଳିବ ସୁଭଦ୍ରାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। ତେବେ ଆପଣମାନଙ୍କୁ ଏପର୍ଯ୍ୟନ୍ତ ଟଙ୍କା ମିଳିନଥିଲେ ଏହି ଇନଫର୍ମେସନ୍ ଏହି ଭିଡ଼ିଓରେ ଜାଣନ୍ତୁ, କ'ଣ ପାଇଁ ଆପଣଙ୍କୁ ଟଙ୍କା ମିଳିନି ଆଉ ଆପଣ କ'ଣ କରିବେ, ଯାଞ୍ଚ କିପରି ସବୁ କରିବେ ଆଉ କନଫର୍ମ ହେବେ ଯେ ଆପଣମାନଙ୍କୁ ସୁଭଦ୍ରା ଟଙ୍କା ମିଳିବ। ତେବେ ଦୀପାବଳିରେ ମିଳିବ ସୁଭଦ୍ରା ଟଙ୍କା, ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବାକୁ ଯୋଜନା କରିଛନ୍ତି ରାଜ୍ୟ ସରକାର। ତେବେ ଅକ୍ଟୋବର 9 ତାରିଖରେ 35 ଲକ୍ଷ ହିତାଧିକାରୀଙ୍କୁ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଦେଇ ଦଶହରା ଭେଟି ଦେଇଥିଲେ। ସେହିପରି ବାରିପଦାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଉପସ୍ଥିତ ରହି ମହିଳାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ପଠାଇଥିଲେ। ଏହାର ତୃତୀୟ ପର୍ଯ୍ୟାୟ ଟଙ୍କା ଦୀପାବଳିରେ ଦେବା ପାଇଁ ସରକାର ଯୋଜନା କରୁଛନ୍ତି। ଆଜି ସୁଦ୍ଧା 1 କୋଟି 60 ହଜାର ମହିଳା ଆବେଦନ କରିଥିବା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। କିନ୍ତୁ ପ୍ରଥମ ଦୁଇଟି ପର୍ଯ୍ୟାୟରେ 60 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ଟଙ୍କା ମିଳିଛି। ଏପର୍ଯ୍ୟନ୍ତ ଆହୁରି ଅନେକ ହିତାଧିକାରୀ ବାକି ଅଛନ୍ତି, କିନ୍ତୁ ସେମାନଙ୍କର ଯଦି କିଛି ତ୍ରୁଟି ରହିଛି, ସେମାନେ ଜନସେବା କେନ୍ଦ୍ର ଯାଇ ତ୍ରୁଟି ସୁଧାରି ପାରିବେ। ଏହା ସହିତ ଆପଣମାନଙ୍କୁ କହି ରଖୁଛି କି ଯଦି ଆପଣଙ୍କର ବ୍ୟାଙ୍କ ଖାତାଟି ଏପର୍ଯ୍ୟନ୍ତ ଡେବିଟ୍ ମୋଡ଼ରେ ନାହିଁ, ଆପଣମାନେ ତୁରନ୍ତ ଡେବିଟ୍ ମୋଡ଼ କରିବା ପାଇଁ ପଡ଼ିବ। ଆପଣଙ୍କର ସବୁ ଡକୁମେଣ୍ଟ ଯଦି ଠିକ୍ ଅଛି, ଆଧାର, ବ୍ୟାଙ୍କ ପାସବୁକ୍, ତେବେ ଆପଣମାନେ 100% ସିଓର ହୋଇଯାଆନ୍ତୁ ଟଙ୍କା ପାଇବେ। କାହିଁକି ନା ଅନେକ ମହିଳା ଜାଣିପାରୁନାହାନ୍ତି, ସେମାନଙ୍କର ଗୋଟେ ବା ଦୁଇଟି ବ୍ୟାଙ୍କ ଖାତା ଯଦି ଅଛି, ସେମାନଙ୍କର ଆଧାର ସହିତ ଯେଉଁ ବ୍ୟାଙ୍କ ଖାତା ଲିଙ୍କ ରହିଛି ସେହି ବ୍ୟାଙ୍କକୁ ଆକ୍ଟିଭ କରନ୍ତୁ। ତେବେ ଆପଣମାନେ ପ୍ରଥମେ ଯେଉଁ ବ୍ୟାଙ୍କରେ ଖାତା ରହିଛି ଆପଣଙ୍କର, ସେହି ବ୍ୟାଙ୍କକୁ ଯାଆନ୍ତୁ ଆଉ ସେହି ବ୍ୟାଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଡେବିଟ୍ ମୋଡ଼ରେ ପରିବର୍ତ୍ତନ କରନ୍ତୁ। ଡେବିଟ୍ ମୋଡ଼ରେ ଆପଣଙ୍କର ଆଧାର ନମ୍ବର ହିସାବରେ ଟଙ୍କା ଯାଉଛି। ତେବେ ଚାରୋଟି ବ୍ୟାଙ୍କ ଥିଲେ ଆପଣଙ୍କର ଚାରୋଟି ବ୍ୟାଙ୍କ ଏକାଥରକେ ଡେବିଟ୍ ହେବ ନାହିଁ।
କେବଳ ସେଥିମଧ୍ୟରୁ ଗୋଟିଏ ବ୍ୟାଙ୍କ ଡେବିଟ୍ ହୋଇପାରିବ, ଆପଣଙ୍କର ଇଚ୍ଛା ଉପରେ ନିର୍ଭର କରୁଛି। ଏହିପରି ଭାବେ ଯେଉଁ ମହିଳା ଜାଣିପାରୁନାହାନ୍ତି କି ସେମାନଙ୍କର ଆକାଉଣ୍ଟଟି ଆକ୍ଟିଭ୍ ନାହିଁ, ସେମାନଙ୍କର ଡେବିଟ୍ ମୋଡ଼୍ ଅଛି ସତ କିନ୍ତୁ ଆକ୍ଟିଭ୍ ନାହିଁ, ତୁରନ୍ତ ଆକ୍ଟିଭ୍ କଲେ ହିଁ ଏହି ଟଙ୍କାଟି ପାଇପାରିବେ, ନଚେତ ଆପଣ ପାଇପାରିବେ ନାହିଁ। ଏବେ ବୁଝିପାରୁଥିବେ କାହିଁକି ଟଙ୍କା ଆସୁନାହିଁ, ଆପଣମାନେ ଏଥିପାଇଁ ଯାଞ୍ଚ କରନ୍ତୁ। ପରବର୍ତ୍ତୀ ହେଉଛି, ଦଶହରାରେ ଖୁସି ଖବର, କମିଲା ଖାଇବା ତେଲ ଦର, ଜାଣନ୍ତୁ କେତେ। ଦଶହରାରେ ଗ୍ରାହକଙ୍କ ପାଇଁ ଆସିଅଛି ଏକ ଆଶ୍ୱସ୍ତିକର ଖବର, କାରଣ ରନ୍ଧନ ତେଲ ଦର ବର୍ତ୍ତମାନ ସମୟରେ କମ ହୋଇଛି। ଖାଇବା ତେଲର ହାର ବହୁତ ହ୍ରାସ ପାଇଛି। ତେବେ ଆସନ୍ତୁ ଜାଣିବା କେତେ କମିଛି ଦର। ସ୍ୱଳ୍ପ ମୂଲ୍ୟରେ ରନ୍ଧନ ତେଲ ଯୋଗାଇବା ପାଇଁ ଏକ କେନ୍ଦ୍ର ତେବେ ଶୁକ୍ରବାର ଦିନ ତେବେ ନବାବପେଟର ରାଇଥୁ ବଜାରରେ ଉଦ୍ଘାଟନ କରାଯାଇଛି। ଏହା ଆଶା କରାଯାଇପାରେ ଯେ ସାଧାରଣ ଲୋକଙ୍କୁ ବହୁତ ଆରାମ ଦେବ। ସେ କହିଛନ୍ତି ଯେ ସମଗ୍ର ଜିଲ୍ଲାରେ 18ଟି ସ୍ୱତନ୍ତ୍ର କେନ୍ଦ୍ର ପ୍ରତିଷ୍ଠା କରାଯାଇଛି। ଏଗୁଡ଼ିକ ମଧ୍ୟରେ ଆପଣ ଚାଉଳ, ସେହିପରି କାଣ୍ଡିପାକୁ, ଖଜୁରୀ ତେଲ, ସୂର୍ଯ୍ୟମୁଖୀ ତେଲ କମ ମୂଲ୍ୟରେ କିଣିପାରିବେ। ପୂର୍ବ ସମୟରେ ଏହାଦ୍ୱାରା ଅନେକ ଲୋକ ଉପକୃତ ହେବେ। 1 ଲିଟର ସୂର୍ଯ୍ୟମୁଖୀ ତେଲ 124 ଟଙ୍କାରେ ବିକ୍ରି ହେଉଛି। ଖୋଲା ବଜାର ତୁଳନାରେ ତେଲ 10ରୁ 20 ଟଙ୍କା କମ୍ ଆସୁଛି। କିନ୍ତୁ ଏଠାରେ ଗୋଟିଏ କଥା ଧ୍ୟାନ ଦେବା ଉଚିତ, ଯଦି ଆପଣଙ୍କର ରାସନ କାର୍ଡ଼ ଅଛି ତେବେ ଏହି ସୁବିଧା ଉପଲବ୍ଧ ହେବ ବୋଲି ସୂଚନା ଆସୁ। ଦ୍ୱିତୀୟଟ ହେଉଛି, ଦୀପାବଳିରେ ବଢ଼ିବ ବାର୍ଦ୍ଧକ୍ୟ ଭତ୍ତା। ବାର୍ଦ୍ଧକ୍ୟ ଭତ୍ତା ପାଉଥିବା ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଏକ ବଡ଼ ଖୁସି ଖବର, କାରଣ ବିଜେପି ସରକାର ତାର ନିର୍ବାଚନୀ ଇସ୍ତାହାର ପୁଣି ଘୋଷଣା କରିଛି ଏବଂ ତାର ହିତାଧିକାରୀଙ୍କୁ ପ୍ରତିଶ୍ରୁତି ଦେଇଛି ଏବଂ ପୂରଣ କରିବା ପାଇଁ ଯାଉଛି, ଯାହା ତାର 100 ଦିନ ଭିତରେ 80 ବର୍ଷର ଉପର ସମସ୍ତଙ୍କୁ 3000 ଦେବା ଲାଗି ଘୋଷଣା କରିଛି। ଇତିମଧ୍ୟରେ ବାକି ହିତାଧିକାରୀଙ୍କୁ ଟଙ୍କା ପୁଣି ବଢ଼ିବ ବୋଲି ସୂଚନା ରହୁଛି। 1000 ଟଙ୍କା ପାଉଥିବା ମଧୁବାବୁ ପେନ୍ସନ ଟଙ୍କା ଏବେ ବଢ଼ିବ, 3000 ହେବ। ସେହିପରି ଭିନ୍ନକ୍ଷମ ହେବ 80% ଉପରକୁ ଯେଉଁମାନଙ୍କୁ, ସେମାନଙ୍କୁ 3500 ହେବ। 80 ବର୍ଷ ଉପର ସମସ୍ତ ହିତାଧିକାରୀଙ୍କୁ 3500 ଟଙ୍କା ହେବ। ତେବେ ବାର୍ଦ୍ଧକ୍ୟ ଭତ୍ତା ବଢ଼ିଅଛି। ତେବେ ଇତିମଧ୍ୟରେ ଅଲଗା ହିତାଧିକାରୀ ବା 60 ବର୍ଷରୁ ହିତାଧିକାରୀଙ୍କର ଭତ୍ତା ଟଙ୍କା ବଢ଼ିବାର ଥିଲା, ଏବେ ବଢ଼ିବ ବୋଲି ସୂଚନା ରହୁଛି ଦୀପାବଳିରେ। ତେବେ ଖୁବ୍ ଶୀଘ୍ର ବିଜେପି ସରକାର ଏପରି ବ୍ୟବସ୍ଥା କରିପାରନ୍ତି ବୋଲି ଏବେ ବିଶେଷ ସୂତ୍ରରୁ ସୂଚନା ଆସୁଅଛି, କାହିଁକିନା ଓଡ଼ିଶା ବାହାରେ ଅନ୍ୟ ଷ୍ଟେଟ୍ ମାନଙ୍କରେ ଏବେ 2000, 3000 ବା 4000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ବଢ଼ିଲାଣି। ଓଡ଼ିଶାରେ କେବଳ 1000 ଟଙ୍କାରେ ସୀମିତ ରହିଛି। ଆପଣମାନଙ୍କର ମତ ରଖିବେ ଯେ ସୂଚନା ରହୁଛି କି ଖୁବ୍ ଶୀଘ୍ର ବଢ଼ିପାରେ, କିନ୍ତୁ ଓଡ଼ିଶାରେ ଖୁବ୍ ଶୀଘ୍ର ବଢ଼ିବା ଦରକାର କି ନାହିଁ, ଆପଣଙ୍କର ମତ ରଖିବେ। ଦ୍ୱିତୀୟଟି ହେଉଛି, କୋଟି କୋଟି ଗ୍ରାହକଙ୍କୁ SBI ଦେଲା ପୂଜା ଉପହାର। ଅମୃତ କଳସ ଅମୃତ ବୃଷ୍ଟି ଯୋଜନାର ସମୟ ସୀମା ବଢ଼ିଲା। ଶ୍ରାବଣ ଋତୁର ଆଗମନରେ ମା ଧରିତ୍ରୀ ବିକ୍ଷୋଭରେ ବିରାଜମାନ ହୋଇଛନ୍ତି। ବିଭିନ୍ନ ତେବେ ମଣ୍ଡପମାନଙ୍କରେ ମାଙ୍କୁ ତେବେ ଭକ୍ତମାନେ ପୂଜା ଅର୍ଚ୍ଚନା କରି ନିଜର ତେବେ ସୁଖ ଜୀବନ ପାଇଁ ପ୍ରାର୍ଥନା କରୁଛନ୍ତି। ତେବେ ପବିତ୍ର ପୂଜା ଅବସରରେ ଦେଶର ସର୍ବବୃହତ ସରକାରୀ ବ୍ୟାଙ୍କ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ତାର କୋଟି କୋଟି ଗ୍ରାହକଙ୍କୁ ପୁଣି ଉପହାର ଦେଇଛି ଅମୃତ କଳସ। ସେହିପରି ଅମୃତ ବୃଷ୍ଟି ଯୋଜନାର ସମୟସୀମାକୁ SBI ବୃଦ୍ଧି କରିଛି। ପୂର୍ବରୁ ଏହି ଯୋଜନା ସେପ୍ଟେମ୍ବର ମାସ 30 ତାରିଖ ପର୍ଯ୍ୟନ୍ତ ବୈଧ ରହିଥିବା ବେଳେ ଏବେ ତାହା 2025 ମସିହା ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେବେ SBIର ଅମୃତ କଳସ ଯୋଜନା 400 ଦିନର ଅବଧି ପାଇଁ ରହିଥିବା ବେଳେ ସେଥିରେ 7.10% ସୁଧ ପ୍ରଦାନ କରୁଛି। ସେହିପରି ଅମୃତ ବୃଷ୍ଟି ଯୋଜନା 100 ତେବେ 444 ଦିନ ପାଇଁ ରହିଥିବା ବେଳେ ସେଥିରେ ଗ୍ରାହକଙ୍କୁ 7.25% ସୁଧ ମିଳୁଛି। ଏହି ଯୋଜନା ଗୁଡ଼ିକରେ ବରିଷ୍ଠ ନାଗରିକଙ୍କୁ ଅତିରିକ୍ତ 50 ଆଧାର ଅଙ୍କର ବିଶିଷ୍ଟ ଲାଭ ମିଳୁଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।